ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବାସ୍ତବବାଦୀ ମଣିଷ ହଉ, ବାସ୍ତବ କଥା ସବୁବେଳେ ମଣିଷ ଚିନ୍ତା କରୁ। ଆକାଶରେ ଉଡ଼ି ପାରିବିନି ମୁଁ, ମୋ ପାଖରେ ଡେଣା ନାହିଁ, ତ ମାଟିରେ ଚାଲିବା ତ ଦରକାର ନା। ସବୁବେଳେ ଆକାଶରେ ଉଡ଼ିବି ଉଡ଼ିବି କହି ଯଦି ମାଟିରେ ଚାଲିବା ମୁଁ ବନ୍ଦ କରିଦେବି, କିଛି ଦିନ ପରେ ମୁଁ ଚାଲିବା ବି ଭୁଲିଯିବି। ପାଖରେ ଯାହା ଅଛି ତାକୁ ନେଇ ଖୁସି ହେବା ତ ଶିଖନ୍ତୁ ନା, ଯାହା ନାହିଁ ତାକୁ ନେଇ ଦୁଃଖ କରିବା ଅପେକ୍ଷା ଯେଉଁମାନଙ୍କୁ ପାଖରେ ପାଇଛନ୍ତି ତାକୁ ନେଇ ଗର୍ବ କରନ୍ତୁ ନା। ଯେଉଁମାନଙ୍କୁ ପାଇପାରିନାହାନ୍ତି ତାକୁ ମନେ ପକାଇ କାହିଁ ନିଜକୁ ଦୁଃଖୀ କରିବା। କିଏ କ'ଣ ଭଲ କଥା କହୁଛି ତାକୁ ନେଇକି ଗର୍ବ କରନ୍ତୁ। କିଏ କ'ଣ ଖରାପ କଥା କହିଲା, ଠିକ୍ ଅଛି କହୁଛେ, ଆପଣ ନ ଶୁଣିଲେ ତ ଗଲା। ଦୁନିଆରେ ଅନେକ ମହୁମାଛି ମିଳନ୍ତି, ଯିଏ ମହୁ ଚାଖନ୍ତି ସେ ଆପଣଙ୍କ ମହୁକୁ ନିଶ୍ଚିତ ଚାଖିବେ, ଆପଣଙ୍କ ଫୁଲର ମହୁକୁ ନିଶ୍ଚିତ ଚାଖିବେ। ଦୁନିଆରେ ଅନେକ ମାଛି ବି ଅଛନ୍ତି, ଆପଣଙ୍କ ଦେହରେ ଥିବା ଘା, ଆପଣଙ୍କ ବାଡ଼ିରେ ଥିବା ବିଷ୍ଠାର ଆଘ୍ରାଣ ସେ ନିଶ୍ଚିତ କରିବେ। ମାଛିମାନଙ୍କୁ ଭୁଲି ଯାଆନ୍ତୁ, ମଧୁମକ୍ଷିକମାନଙ୍କୁ ଆପଣାର କରନ୍ତୁ ନା। ଏ ଦିବ୍ୟ ଚିନ୍ତନରେ ଏତିକି ଚିନ୍ତନ ହଉ, ଯାହା ଦରକାର ତାକୁ ନେଇଯାଆନ୍ତୁ ଭିତରକୁ, ହୃଦୟକୁ, ଛାତିକୁ, ମନକୁ। ଯାହା ଅନାବଶ୍ୟକ ତାକୁ ଭୁଲି ଯାଆନ୍ତୁ, ତାକୁ ମୋଟେ ଦୃଷ୍ଟିପାତ ବି କରନ୍ତୁନି। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା ଆଜି ଅପଲୋଡ଼ ହେଇଛନ୍ତି ସଂକ୍ରାନ୍ତି ରାଶିଫଳ, ଆପଣମାନେ ନିଶ୍ଚିତ ଭାବରେ ଆଜି ଦେଖିପାରିବେ। ଅପଲୋଡ଼ ହେଇସାରିଛନ୍ତି, ପ୍ରୋସେସିଂରେ ଅଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ 18/8/2019 ରବିବାର। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। କୁମ୍ଭ ଚନ୍ଦ୍ର ଦିବା 10ଟା 9 ପରେ ପରିବର୍ତ୍ତିତ ହେଇକି ମୀନଚନ୍ଦ୍ର ହେବେ। ତିଥି ହେଉଛନ୍ତି ତୃତୀୟା, ରାତି 1:13 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦା ଦିବା 4ଟା 54 ପରେ ଉତ୍ତର ଭାଦ୍ରପଦା ହେବେ। ଯୋଗ ସୁକର୍ମା ଦିବା 2ଟା 49 ପରେ ଧୃତି ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 4ଟା 35ରୁ ସରିବେ 6ଟା 10ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ 5ଟା 30ରୁ 9ଟା 43 ସକାଳ, ପୁନଶ୍ଚ ଦିବା 1:25ରୁ 1:57, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ଓ ମୀନରାଶିର ଘାତଚନ୍ଦ୍ର ଦିବା 10ଟା 9 ପରେ ଧନୁରାଶିର ଘାତଚନ୍ଦ୍ର ହେଇଯିବେ। ଘାତ ବାର ମେଷ ରାଶି ପାଇଁ ଗ୍ରହମାନଙ୍କର ଅବସ୍ଥିତିରେ ବଡ଼ ପରିବର୍ତ୍ତନ ଘଟିଛନ୍ତି। ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ସିଂହ ରାଶିରେ ଶୁକ୍ର, ମଙ୍ଗଳ ଆଉ ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। ମୁଁ କହିସାରିଛି ଯେ ଆଜି ଅପଲୋଡ଼ ହୋଇସାରିଛନ୍ତି ସଂକ୍ରାନ୍ତି ରାଶିଫଳ। ଯେଉଁମାନେ ରାଶିଫଳର ଲଭର୍ସ ଅଛନ୍ତି ସମସ୍ତେ ସଂକ୍ରାନ୍ତି ରାଶିଫଳକୁ ଦେଖନ୍ତୁ। ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରାନ୍ତି ରାଶିଫଳ ଅପଲୋଡ଼ ହେଇଛନ୍ତି। ଯଦି ଭଲ ଲାଗୁଛି, ଆପଣ ଭଲ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ଆରମ୍ଭ କରିବା ମେଷ ରାଶିଠୁ। କେମିତି କଟିବ ମେଷ ରାଶି ପାଇଁ ଆଜିର ଦିନ? ମେଷ ରାଶି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଏକାଦଶ ଭାବରେ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବେଶୀ ବେଶୀ ଆପଣ ପ୍ରତ୍ୟକ୍ଷବାଦୀ ହେବେ। ଜୀବନକୁ ବିଶ୍ଳେଷଣ ଏବଂ ଅନୁଶୀଳନ ଆପଣ କରିବେ। ମଙ୍ଗଳଙ୍କର ରବିଯୁକ୍ତ ହେବା, ଶୁକ୍ରଯୁକ୍ତ ହେବା ଆପଣଙ୍କୁ ସ୍ୱପ୍ନବାଦୀ କରିବ ଏବଂ ଭାଗ୍ୟବାଦୀ ବି କରିବ ଏବଂ କର୍ମବାଦୀ ବି କରିବ। ପ୍ରତିଟି ସମୟର ସଦୁପଯୋଗ ସହିତ ପ୍ରତିଟି କଥାର ସଦୁପଯୋଗ ଆଜି ଆପଣ କରିବେ। ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନର ଆଭାସ ନିଶ୍ଚିତ ଭାବରେ ଆପଣ ଏବଂ ଅନ୍ୟମାନେ ଦେଖିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆପଣଙ୍କ ରାଶ୍ୟାଧିପତିଙ୍କ ମନ୍ତ୍ର ଓମ୍ ଭୂମାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଅୟମାରମ୍ଭ କରିବାର ଅଛନ୍ତି। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଏବଂ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ, ଶୁକ୍ରଯୁକ୍ତ ହେବା ଭାଇ ଭଉଣୀ ଭିତରେ ବିବାଦ ଆଣିପାରେ। ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବ, କିନ୍ତୁ ଆପଣଙ୍କୁ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନେଇ ଛିଡ଼ା କରିଦେଇପାରେ ଯେ ଆପଣଙ୍କୁ କ'ଣ ନିଷ୍ପତ୍ତି ନେବାର ଅଛି। କର୍ମ ଅନୁସାରେ ଫଳ ମିଳିବ, ତଥାପି ଆପଣ କର୍ମରେ ବା ଫଳରେ ସନ୍ତୁଷ୍ଟ ନ ରହିପାରନ୍ତି। ଆପଣ ବେଶୀ ବେଶୀ ଭାଗ୍ୟକୁ ନିନ୍ଦା କରିପାରନ୍ତି, କର୍ମର ସୁଫଳତାକୁ ଆପଣ ଅନୁଭବ କରି ନ ପାରନ୍ତି ଏବଂ ଆପଣଙ୍କ ଭିତରେ ଏକ ଅଯଥାରେ ମାନସିକ ଶାନ୍ତିର ବାତାବରଣ ତିଆରି ହୋଇପାରେ। କିନ୍ତୁ ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ସମ୍ଭାବନା ଦେଖାଯାଇପାରେ।
କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଅୟମାରମ୍ଭ କରନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ ଘଟୁଛନ୍ତି ଏବଂ ଦ୍ୱିତୀୟ ଭାବରୁ ରବି, ମଙ୍ଗଳ, ଶୁକ୍ର ସମସ୍ତେ ଦୂରେଇ ଯାଇଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବାର ଅଛି। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ସ୍ଥିରତାର ଆବଶ୍ୟକତା ରହିଛନ୍ତି। ଅଯଥା ବ୍ୟକ୍ତିମାନଙ୍କ ସହିତ ନ ମିଶି ଆପଣଙ୍କୁ ନିଜକୁ ସୁରକ୍ଷିତ ରଖିବାର ଅଛି। ନିଜର ଅଭିଭାବକ, ନିଜର ମାତା, ନିଜର ଭାଇ, ନିଜର ଭଉଣୀଙ୍କୁ ଏକାନ୍ତ ନିଜର ଭାବନ୍ତୁ, ଅନ୍ୟମାନଙ୍କୁ ନୁହେଁ। ଅନ୍ୟମାନଙ୍କର କଥା ଆପଣଙ୍କୁ ମିସଗାଇଡେଡ଼ କରିପାରେ, ନିଜର ଲୋକଙ୍କ କଥା ଆପଣଙ୍କୁ ବାଟକୁ ଆଣିପାରେ, କିନ୍ତୁ ଓଲଟା ହେବ, ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ପ୍ରତିକାର ସ୍ୱରୂପ ଆପଣ ଇଷ୍ଟ ଦେବୀଙ୍କ ପାଖରେ ଗୋଟେ ଦୀପଟିଏ ଜାଳନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରି ବସିଯାଆନ୍ତୁ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମାନସିକ ଅଶାନ୍ତି ଦୂର ହେବାର ଦିନଟିଏ। ଯେହେତୁ ରବି, ମଙ୍ଗଳ, ଶୁକ୍ର ଦୂରେଇ ଯାଇଛନ୍ତି, ବୁଧ ଅଛନ୍ତି, ଆପଣଙ୍କୁ ସ୍ୱପ୍ନବାଦୀ କରିବ। ବାସ୍ତବତା ଆଡ଼କୁ କମ୍, ସ୍ୱପ୍ନ ଆଡ଼କୁ ବେଶୀ ଆକର୍ଷିତ କରିବ। ଆପଣ ଆଜି ନିରାନନ୍ଦ ଭିତରେ ଶୋଇଯିବାକୁ ଚେଷ୍ଟା କରିବେ। ଆଳସ୍ୟତା ଆପଣଙ୍କ ଭିତରେ ଦେଖା ଦେଇପାରେ। ଯେତେବେଳେ ଭାଗ୍ୟ ଆପଣଙ୍କ ଦୁଆରେ ଆସି ଠକ୍ ଠକ୍ କରିବ, ସେତେବେଳେ ଆପଣ ନିଦରେ ଶୋଇଥିବେ। ଏମିତି କିଛି ପରିସ୍ଥିତି ଆସିପାରେ। ପ୍ରତିଟି ସମୟର ସଦୁପଯୋଗ କରନ୍ତୁ। ନିଜ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଜର କାବିଲିୟତ ଉପରେ ଭରସା ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଚୈତନ୍ୟ ଚୈତନ୍ୟ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ସିଂହ ରାଶିର କଥା। ଦ ମୁନ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମ ଭାବରେ ଚନ୍ଦ୍ରମା, ଲଗ୍ନ ଭାବରେ ଶୁକ୍ର ଏବଂ ରବି, ମଙ୍ଗଳ, ଇଏ ଏକ ଭିନ୍ନ ଅନୁଭବ ଆଣିବ। ନିଶ୍ଚିତ ଭାବରେ ଆପଣଙ୍କୁ ଏଣ୍ଟରଟେନିଂ କରାଇବ, କାହା ସହିତ ସମ୍ପର୍କକୁ ମଜବୁତ କରାଇବ, ପତି ପତ୍ନୀଙ୍କ ଭିତରେ ମତଭେଦ, ମତ ମତାନ୍ତରକୁ ଦୂର କରିବ, ଭାତୃପ୍ରେମର ଉନ୍ମେଷ କରାଇବ, କର୍ମ ଜୀବନକୁ ଶୃଙ୍ଖଳିତ କରିବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରାଇବ, ଅର୍ଥ ଆଗମନ ନୂତନ ରାସ୍ତାକୁ ଉନ୍ମୋଚନ କରିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ସୁଯୋଗ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ଗଙ୍ଗା ଜଳ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ରୂପେ ପ୍ରଦାନ କରିଦେବାର ଅଛନ୍ତି। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ବୁଧଙ୍କର ଅବସ୍ଥାନ ଏବଂ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଭାଗ୍ୟରେ ପରିବର୍ତ୍ତନ କରିବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ସେମାନଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ଯେତିକି ଆଶା ନ କରିଥିଲେ, ସେତିକି ସଫଳତା ଆପଣଙ୍କ ପାଖରେ, ସେତିକି ସୌଭାଗ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବେ। କନ୍ୟା ରାଶି ପାଇଁ ଆଜି ଦିନଟି ସୌଭାଗ୍ୟ, ସମୃଦ୍ଧି ଏବଂ ଶ୍ରୀବୃଦ୍ଧିର ଦିନ ହୋଇପାରେ। ଆଜି ମିଳନର ଦିନ। ଅନେକ ଦିନରୁ ଭେଟ ହୋଇନଥିବା, ଦେଖା ହୋଇନଥିବା କିଛି ବନ୍ଧୁଙ୍କ ସହିତ, ନିଜର ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଏକାନ୍ତ ଆତ୍ମୀୟତା ବଢ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ହଳଦିଆ ଫୁଲ ଇଷ୍ଟ ଦେବୀଙ୍କୁ ପ୍ରଦାନ କରିବାର ଅଛନ୍ତି। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ପଞ୍ଚମ ଭାବରେ। ଶୁକ୍ର ରବିଯୁକ୍ତ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। ଆଜି କର୍ମମୟ, ପୁରା ସମୟ କର୍ମମୟ ରହିବ। କମ୍ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ନୂଆ ନୂଆ କାମ ହାତକୁ ନେବେ। ସ୍ଥାନ ପରିବର୍ତ୍ତନର ଆଭାସ ସୁଯୋଗ ଈଶ୍ୱର ପ୍ରଦାନ କରିବେ। କର୍ମ ଜୀବନରେ ଉନ୍ନତି, ପଦୋନ୍ନତିର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଦେଇପାରେ। ସମୟର ସଦୁପଯୋଗ କରିବେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୌଭାଗ୍ୟଦାୟକ ଏବଂ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୃଦ୍ଧିଦାୟକ ରହିପାରେ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବିଛା ରାଶି, ବୃହସ୍ପତି ମାର୍ଗୀ ହେବା ଆରମ୍ଭ ହୋଇସାରିଛନ୍ତି। କାର୍ଡ଼ ଆସୁଛନ୍ତି ବିଛା ରାଶି ପାଇଁ ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦଶମ ଭାବ ଏବଂ ଲଗ୍ନ ଭାବ ଏବଂ ଚତୁର୍ଥ ଭାବ ଏ ସମସ୍ତେ ଆପଣଙ୍କ ପାଇଁ ସପକ୍ଷରେ ଅଛନ୍ତି। ଚତୁର୍ଥ, ଦ୍ୱିତୀୟ, ଦଶମ ଏକାଠି ହେଲେ କର୍ମ ଜୀବନକୁ ଅୟମାରମ୍ଭ କରନ୍ତି। କେହି ଆପଣଙ୍କୁ ଆଶା ଦେଇଥିଲେ, ଭରସା ଦେଇଥିଲେ, ସେ ଭରସା ଏବଂ ଆଶା ଆଜି ଦିନରେ ସଂଗଠିତ ହୋଇପାରେ। ଆପଣଙ୍କ ଜୀବନରେ ନୂତନ ଉର୍ଜାର କ୍ଷରଣ ହୋଇପାରେ। ଆପଣ ଭାଗ୍ୟବାନ ହୋଇପାରନ୍ତି। ଆଜିର ଦିନରେ କିଛି ନୂଆ କଥା ଆରମ୍ଭ ହୋଇପାରେ। ଯାନବାହନ ସୁଖର ଆଭାସ ଦିଶୁଛି। କାହା ସହିତ ସମ୍ପର୍କ ନିବିଡ଼ ହେବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ, ସଫଳ ବି ହେବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କିଛି ମସୁର ଡାଲିର ଦାନ କରିନିଅନ୍ତୁ। ଧନୁରାଶି, ଏଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶନିକେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ଅଷ୍ଟମ ଭାବରେ ରବି ମଙ୍ଗଳ ଶୁକ୍ରଙ୍କର, ନବମ ଭାବରେ ରବି ମଙ୍ଗଳ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ତୃତୀୟ ଭାବରେ ଚନ୍ଦ୍ରମା। ଏଇଟ୍ ଅଫ୍ କଏନ୍ସ, ଆଜି କିଛି ଅର୍ଥ ଆସିବ, କିଛି ସଞ୍ଚୟ ହେବ, କିଛି ମାନସିକ ଶାନ୍ତି ଦୂରେଇ ଯିବ। କିନ୍ତୁ ନିଜର ଲୋକ ଧୋକା ଦେବେ, ଆପଣାର ଲୋକ ଠକିଦେବେ, ଯାହା ଆପଣଙ୍କ ଭିତରେ ଏକ ଘାତ କରି ତିଆରି କରିବ। ଧନୁରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଯେତେବେଳେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ୁଥିବେ, ସେତେବେଳେ ଆପଣ ଯେଉଁମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥିଲେ, ସେମାନେ ଆପଣଙ୍କୁ ହାତ ଛାଡ଼ି ପଳାଇବେ। ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରାଯାଇପାରେ। କେହି ଆପଣଙ୍କ ଦୁର୍ବଳତାର ଜାଣି ଆପଣଙ୍କୁ କିଛି ଏମିତି ବାର୍ତ୍ତାଳାପ କରିବ, ଯାହା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ମିଠା ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। ମକର ରାଶି, ଡେଥ୍ କାର୍ଡ଼। ସପ୍ତମ ଭାବରେ ବୁଧ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। କିଛି ତ ନୂଆ ହେବାର ଅଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ବୁଧ, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ନିଜକୁ କାହା ପାଖରେ ସମର୍ପିତ କରିବେ। ବିବାହର ସମୟ ସୁଯୋଗ, କେହି ଆପଣଙ୍କ ଜୀବନରେ ପ୍ରବେଶ କରିବେ, ଆପଣଙ୍କଠୁ ବୟସରେ ବହୁତ ସାନ ହେଇଥିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ଧନ ଆଗମନର ରାସ୍ତା, ପାରିବାରିକ ଜୀବନରେ ସୁଖ, ଯାନବାହନ ସୁଖ, କିଛି ଗିଫ୍ଟ ଆପଣ ପାଇପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ ଆପଣଙ୍କୁ କେହି ଗିଫ୍ଟ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ରାଧାକୃଷ୍ଣଙ୍କର ଉପାସନା କରିବାର ଅଛି, ଦୀପଦାନ କରିବାର ଅଛି। କୁମ୍ଭ ରାଶି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିବ, କାରଣ କାହାର ସ୍ୱାସ୍ଥ୍ୟଗତ ଚିନ୍ତା, କାହାର ସ୍ୱାସ୍ଥ୍ୟ ହାନି, କାହାର ସ୍ୱାସ୍ଥ୍ୟରେ କମି ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। ଲଗ୍ନସ୍ଥ ଚନ୍ଦ୍ର ଯଦି ବା ଅଛନ୍ତି, କିନ୍ତୁ ସପ୍ତମ ଭାବରେ ରବିମଙ୍ଗଳ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟ ତ ଆଣିବ, ଅର୍ଥପ୍ରାପ୍ତିର ରାସ୍ତା ତ ଉନ୍ମୁକ୍ତ କରିବ, କିନ୍ତୁ ସବୁ ପରେ ଆପଣଙ୍କ ପାଇଁ ଚିନ୍ତା ମଧ୍ୟ କିଛି ଆଣିବ। ଆପଣଙ୍କ ଭିତରେ କିଛି ପୁରୁଣା କଥାକୁ ନେଇକରି କିଛି ଆନ୍ଦୋଳନ, ଆଲୋଡ଼ନ ସୃଷ୍ଟି ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନ ରାଶି, ସୌଭାଗ୍ୟବାନ ରହିବେ ଆପଣ। ଫୋର୍ ଅଫ୍ କଏନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୁଯୋଗ ପ୍ରାପ୍ତି, ବିଦ୍ୟା ପ୍ରାପ୍ତିର ସମ୍ଭାବନା ରହିବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ନୂଆ ସୁଯୋଗ ଆସିବ। ଚାବିକାଠିଟି ଆପଣ ନିଶ୍ଚିତ ଭାବରେ ପାଇବେ। ବୈବାହିକ ଜୀବନ ଆରମ୍ଭ କରିପାର ଏକ ସୁନ୍ଦର ସମୟ ଆସିବ। ନୂଆ ସମ୍ପର୍କ ତିଆରି ହେବ। ଯାନବାହନର ସୁଖ ରହିଛନ୍ତି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୌଭାଗ୍ୟମୟ ରହିବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ଓମ୍ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣ ଆଜି 5ଟି ତ୍ରିଶାଖା ବେଲପତ୍ରରେ ରାମ ଲେଖିକରି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ, ସମସ୍ତ ଇଚ୍ଛା ପୂରଣ ହେବ। ବିଦାୟ ଦିଅନ୍ତୁ, ନମସ୍କାର।